ଓଡ଼ିଶା ମିଡିଆ ଜର୍ଣ୍ଣ।ଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖାର ପଞ୍ଚମତମ ବାର୍ଷିକ ଉତ୍ସବ ପାଳନ। ରାୟଗଡ଼ା ନିକଟସ୍ଥ ପିତମହଲଠାରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଆସୋସିଏସନର ସଭାପତି ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ଶ୍ରୀ ରାଜେଶ କୁମାର ପାଢ଼ୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ତାମିଲନାଡୁର ନୀଳଗିରିରେ ଘଟିଥିବା ଭାରତୀୟ ବାୟୁସେନାର ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ମୁଖ୍ୟ ବିପିନ ରାୱତ ଏବଂ ତାଙ୍କ ସହଧର୍ମିଣୀ ଓ ସେନା କର୍ମଚାରୀଙ୍କ ଦୁଃଖଦ ମୃତ୍ୟୁ ହୋଇଥିବା ଯୋଗୁଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଗୋପବନ୍ଧୁ ବୀମା ରାଶି ଜାଗାରେ 2 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିବା, କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ବସ୍ ଏବଂ ରେଳ ପାସ୍ ପ୍ରଦାନ କରିବା, ସାମ୍ବାଦିକଙ୍କୁ ସୁରକ୍ଷା ଓ ଅବସରକାଳୀନ ଭତ୍ତା ପ୍ରଦାନ କରିବା ଏବଂ ବାସଗୃହ ପ୍ରଦାନ କରିବା ପାଇଁ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ସରୋଜ କୁମାର ସାହୁ ଦାବି କରିଥିଲେ। ସାମ୍ବାଦିକମାନେ କିଭଳି ସମାଜର ଜାଗ୍ରତ ପ୍ରହରୀ ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ସମାଜର ବିଭିନ୍ନ ସମସ୍ୟାମୂଳକ ଦାବିଗୁଡ଼ିକୁ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ଉପସ୍ଥିତ ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ସମାଜରେ ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଓ ସିଲ୍ ଦେଇ ସମ୍ମାନିତ କରାଯାଇଥିଲା। ସଭା ଆରମ୍ଭରେ ସମ୍ପାଦକ ମନୋଜ କୁମାର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ସୁଶ୍ରୀ ଶୁଭଶ୍ରୀ ମହାପାତ୍ର ସଭା ପରିଚାଳନା କରିଥିଲେ। ଆସୋସିଏସନର ସଭ୍ୟ ଦୀପକ ପଣ୍ଡା, ବୈକୁଣ୍ଠ ଦୁରିଆ, ଶ୍ରୀନାଥ ତାଡ଼ିଙ୍ଗି ଆସୋସିଏସନର ସଭ୍ୟ ଦୀପକ ପଣ୍ଡା, ବୈକୁଣ୍ଠ ଦୁରିଆ, ଶ୍ରୀନାଥ ତାଡ଼ିଙ୍ଗି, ସାହୁ କୁଲଦୀପ, ହରିନାରାୟଣ ଦାସ, ଶ୍ରୀକାନ୍ତ ନାୟକ, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ଆସୋସିଏସନର ପଞ୍ଚମ ବାର୍ଷିକ ଉତ୍ସବ ଥିଲା, ଉପରେ ଟିକେ କ'ଣ?
ନିଶ୍ଚିତ ଭାବରେ ଆମମାନଙ୍କୁ ଗୋଟେ ଖୁସି ଲାଗୁଛି ଯେ ଗୋଟେ ସମାଜରେ ଗୋଟେ ପରିବର୍ତ୍ତନଶୀଳରେ ଯେଉଁମାନେ ସାମିଲ ହୁଅନ୍ତି, ସେ ହେଉଛି ସାମ୍ବାଦିକ। ସାମ୍ବାଦିକର ମୋର ଯେଉଁ ବକ୍ତା ଇଏ ବି ଥିଲା ଯେ ସାମ୍ବାଦିକର ସଂଜ୍ଞା ଆଜି ଡିଫାଇନ୍ କରିବା ମାନେ ବହୁତ କଷ୍ଟକର, କାହିଁକି ସବୁ କ୍ଷେତ୍ରରେ ସେମାନେ ଅଛନ୍ତି। ସମାଜର ଗୋଟେ ପରିବର୍ତ୍ତନ, ସମାଜକୁ ଗୋଟେ ନୂଆ ଦିଗକୁ ଗତି କରିବାରେ ଏମାନଙ୍କର ସାମ୍ବାଦିକତାର ଭୂମିକା ହେଉଛି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ। ଆଜି ସେଥିପାଇଁ ଆଜି ଯେଉଁ ପଞ୍ଚମ ଯେ ଓଡ଼ିଶା ସାମ୍ବାଦିକ ଜର୍ଣ୍ଣାଲିଷ୍ଟ ଆସୋସିଏସନକୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଯେଉଁ କାର୍ଯ୍ୟକଳାପ ପୁଣି ଏହିପରି ଆଗକୁ ଦୀର୍ଘାୟୁ ହେଉ, ପୁଣି ଆଗକୁ ବହୁତ କିଛି କାମ କରିବା ତାଙ୍କୁ ସୁଯୋଗଟା ମିଳୁ।
କ'ଣ ଶୁଭେଚ୍ଛା ଦେବେ, କ'ଣ ସାମ୍ବାଦିକ ପାଇଁ?
ସର୍ବପ୍ରଥମେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର କର୍ମକର୍ତ୍ତା ତଥା ଜିଲ୍ଲା ସଭାପତି ସରୋଜ ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଯେଉଁମାନେ ଏହି ଅନୁଷ୍ଠାନକୁ ଦୀର୍ଘ 5 ବର୍ଷ ଧରି ଉଜ୍ଜୀବିତ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ମୁଁ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଶାଖାର ଉତ୍ତରୋତ୍ତର କାମନା କରୁଛି। ସେମାନେ ଭବିଷ୍ୟତରେ ସମସ୍ତେ ସଂଘବଦ୍ଧ ହୋଇକରି ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସେମାନଙ୍କର ସୁରକ୍ଷା ଏବଂ ବିଭିନ୍ନ ସରକାରୀ ସୁବିଧା ଯେଉଁ ସେମାନଙ୍କର ଦାବି ରହୁଛି, ସେମାନେ ସଂଘବଦ୍ଧ ହୋଇ ହାସଲ କରିବେ ଏବଂ ସମସ୍ତେ ସଂଘବଦ୍ଧ ହେବେ, ଏହା ମୁଁ ଆଶା କରୁଛି।
ରାୟଗଡ଼ା ଗୁଣପୁରରୁ ବସନ୍ତ କୁମାର ପ୍ରଧାନଙ୍କ ସହ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।